ବର୍ତ୍ତମାନ ଶିକ୍ଷା ବିକାଶ ସମିତି ଓଡ଼ିଶାର ସଭାପତି ଅଛି।
ସାର୍, ଓଡ଼ିଶାର ସଫଳତାର କାହାଣୀ ଟିକେ ଆମକୁ କୁହନ୍ତୁ, କେତେ?
ଓଡ଼ିଶାରେ ପ୍ରତ୍ୟେକ ଆରମ୍ଭ ଦିନଠାରୁ ଯେଉଁ ସଫଳତା ମିଳୁଥିଲା, ଏ ବର୍ଷ ସର୍ବାଧିକ ବୋଲି ଆମେ ଅନୁଭବ କରୁଛୁ। କାରଣ ପରୀକ୍ଷାର ନୂତନ ଢାଞ୍ଚା ପରିବର୍ତ୍ତନ, FA ଦୁଇଟି ଏବଂ ତା'ର SA 1, SA 2। ତେଣୁ ବିଭିନ୍ନ ବ୍ୟସ୍ତତା ଭିତରେ ଗୁରୁଜୀ ଗୁରୁମାମାନଙ୍କର ପ୍ରସ୍ତୁତି କମ୍ ଥିଲା ବା ବିଶେଷ ଭାବରେ ପ୍ରଭାବ ଅନ୍ୟମାନଙ୍କଠୁ, ଅନ୍ୟ ଶିକ୍ଷାବିତ୍ମାନଙ୍କଠୁ ଆମେ ନେଇଛୁ। ତେଣୁ 2022ରେ ଯେଉଁ ସଫଳତା କାହାଣୀ ହେଉଛି, 322ଟି ଶିଶୁ ମନ୍ଦିର ସିଧାସଳଖ ଭାବରେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ମାଧ୍ୟମିକ ଶିକ୍ଷା ପରିଷଦର 20,114 ଜଣ ପରୀକ୍ଷାର୍ଥୀ ଆମର ପରୀକ୍ଷାରେ ନାମାଙ୍କନ କରିଥିଲେ। ତା ଭିତରୁ 20,104 ଜଣ କୃତକାର୍ଯ୍ୟ ହୋଇଛନ୍ତି। ବିଶେଷ ସଫଳତା ହେଉଛି ଯେ ଆମର ଯେଉଁ ଯଦି ପାସ୍ ହାର ଦେଖିବା, 99.95%। କିନ୍ତୁ A1ର ଏ ଭିତରୁ A1ରେ 2888 ଏବଂ A2ରେ 8449, 8049, B1ରେ 6029 ଏବଂ B2ରେ 2399, Cରେ 641, Dରେ 93 ଏବଂ Eରେ 5 ଜଣ। ଆମେ ସମୀକ୍ଷା କରି ଗତ ଦିନ, ଗତ ରାତିରେ ହିଁ ତାର ସର୍ବ ସମୀକ୍ଷା ସାରା ରାଜ୍ୟର କରି ବସିକି ବୈଠକରେ 2 ଘଣ୍ଟା।
ଆଉ ଗୋଟେ କଥା ସଂକ୍ଷେପରେ ଟିକେ କହିବେ, ରାଜ୍ୟରେ ଯେଉଁମାନଙ୍କୁ ସମ୍ଭାବ୍ୟ ଟପ୍ ଲିଷ୍ଟ କରାଯାଉଛି, ତା ଭିତରେ ଆପଣଙ୍କର ପିଲାମାନଙ୍କ ପାଇଁ କେତେ ଅଛି?
ଆମର ସମ୍ଭାବ୍ୟ ଯଦି ଦେଖିବା, ତାହେଲେ ରାଜ୍ୟରେ ଯଦି ପ୍ରଥମ 10ଟି ସ୍ଥାନକୁ ସବୁବେଳେ ଆମର ପାଞ୍ଚଟି ପର୍ଯ୍ୟନ୍ତ ରହୁଥିଲା, 100ରୁ 50 ଜଣ ରହୁଥିଲେ। କିନ୍ତୁ ଆମେ ଯାହା ଦେଖିଲୁ, ଏ ବର୍ଷ ହାଏଷ୍ଟ ନମ୍ବର ରଖିଛି 500 ମାନେ 98, ଆମର ନୀଳକଣ୍ଠେଶ୍ୱର ବିଦ୍ୟା ମନ୍ଦିରର ଶ୍ରୀ ଶିବରାମ ପାତ୍ର ଆମ ଛାତ୍ର। ଏବଂ ଅନ୍ୟମାନଙ୍କ ଭିତରେ ଅନ୍ୟ ଇଏରେ 590 ପର୍ଯ୍ୟନ୍ତ ଯଦି ପିଲାକୁ ଦେଖିବା, ତାହେଲେ ସେ ଗୋଟିଏ ସ୍ତରରେ ରହୁଛନ୍ତି। ତେଣୁ ଅନେକ 596 ପୁରୀର ୟୁନିଟ୍, ପୁରୀ ବିଭାଗର ୟୁନିଟ୍ 8ର ଦାସ ରଖିଛନ୍ତି। ସେମିତି 4598 ଆମ ଗଞ୍ଜାମ ବିଭାଗର ତ ରଖିଛନ୍ତି। ଠିକ୍ ସେମିତି 591 ପର୍ଯ୍ୟନ୍ତ ମୟୂରଭଞ୍ଜର ମଧ୍ୟ ରିଜଲ୍ଟ ଅଛି। 590 ପ୍ରାୟତଃ ସବୁ ଜିଲ୍ଲାରେ ଅଧିକା ଅଛନ୍ତି। ତେଣୁ
ମନ୍ଦିର ଏତେ ରେଜଲ୍ଟ ଭଲ ହେବାର କାରଣ କ'ଣ ସାର୍?
ଆମର କାରଣ ହେଲା ପୂର୍ବ ପ୍ରସ୍ତୁତି। ଛୋଟ ପିଲା ଆମେ ଶିଶୁ ବାଟିକା ଯେଉଁଟା ଆଜି 2022ରେ 20ରେ ଯେଉଁ ନୂତନ ଜାତୀୟ ଶିକ୍ଷା, ରାଷ୍ଟ୍ରୀୟ ଶିକ୍ଷା ନୀତି ଆସୁଛି, ସେ 3 ବର୍ଷରୁ ପିଲାଙ୍କୁ ନେବା ପାଇଁ କହୁଛି ବାଲ ବାଟିକା ନାଁରେ। ସରକାର ବି ତା'ର ଅଙ୍ଗନବାଡ଼ିରେ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଆମ ସଂଗଠନ ଆଗରୁ ସେ ଶିଶୁ ବାଟିକା ଚଲେଇଛି। ଶିଶୁ ବାଟିକାରେ ତା'ର ଯେଉଁ ଧର୍ମ ଅର୍ଥାତ୍ ପ୍ରାର୍ଥନା, ବନ୍ଦନାଠୁ ବନ୍ଦେ ମାତରମ୍। ବନ୍ଦନାଠୁ ବନ୍ଦେ ମାତରମର ଅର୍ଥ ଭିନ୍ନ ହେଇପାରେ, କିନ୍ତୁ ଏକାଗ୍ରତା ଆଣିବା ପାଇଁ ସେ ଏକ ପ୍ରୟାସ ଏବଂ ସବୁବେଳେ ସମର୍ପଣ କରିବା ଦରକାର। ଗୋଟେ ପିଲା ଭଗବତ ସମର୍ପଣ, ଭଗବତ ଶକ୍ତିର ଆଶୀର୍ବାଦ ପାଇବାକୁ ହେଲେ ଓମ୍ ନାଁ ଧରିକି ସେ ପାଠ ଆରମ୍ଭ କରୁଛି। ତୃତୀୟ ହେଲା ଶୃଙ୍ଖଳାରେ ଆମେ ପର୍ଯ୍ୟାୟକ୍ରମରେ ତୃତୀୟ ଶ୍ରେଣୀଠୁ ପଞ୍ଚମ ଶ୍ରେଣୀ, ନବମ ଶ୍ରେଣୀ ଏଇମାନଙ୍କ ଭିତରେ ଗଣିତ ମେଧା ପରୀକ୍ଷା ଭାରତୀ କୃଷ୍ଣଙ୍କର ନାଁରେ ଆମେ କରୁଛୁ କେବଳ। ତାପରେ ମ୍ୟାଥମେଟିକ୍ସ, ଯେଉଁ ମ୍ୟାଥମେଟିକ୍ସ ଅନୁଷ୍ଠାନ ଓଡ଼ିଶାର ହେଲା, ସିଏ କଲା। ସେମିତି ବିଜ୍ଞାନ ଜାତୀୟ ସ୍ତରରେ ଆମେ ସବୁ ଶିଶୁମାନଙ୍କର ପ୍ରତିଯୋଗିତା କରୁଛୁ। ବିଶେଷ ଆପଣଙ୍କୁ କହି ରଖୁଛି ଇଏ ରିସର୍ଚ୍ଚର କଥା ଯେ ପ୍ରୟୋଗ ମାନେ ୱିଦାଉଟ୍ ପ୍ରାକ୍ଟିକାଲ ସାଇନ୍ସଟା ହେବ ନାହିଁ। କିନ୍ତୁ ଇଏ ଗୋଟିଏ ଅନୁଷ୍ଠାନ ବିଦ୍ୟାଭାରତୀ, ଯିଏକି ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ କରୁଛି। ନବମ ଦଶମରେ ନାହିଁ, କାରଣ ପ୍ରାକ୍ଟିକାଲରେ ମୁଁ ପରାସ୍ତ ହୋଇଥିଲି। ତେଣୁ ପ୍ରାକ୍ଟିକାଲ ପରୀକ୍ଷାର ଗୋଟେ ପ୍ରୟୋଗ ଏବଂ ପତ୍ରବାଚନ, ପ୍ରଶ୍ନମଞ୍ଚ, କୁଇଜ୍। ଆପଣ ବେଳେବେଳେ ଯାଉଥିବେ ଜ୍ଞାନ ବିଜ୍ଞାନ ମେଳାରେ। 2 ବର୍ଷ ହେଲା ଟିକେ ଅଟକି ଯାଇଛି। ଏ ବର୍ଷ ହେବା ପାଇଁ ଯୋଜନା ସବୁ ପ୍ରସ୍ତୁତି ହେଉଛି, ଗୋଟେ ପୁସ୍ତିକା ବାହାରିକି। ଦୁଇ ହେଉଛି ମେଧାବୀ ମାର୍ଗଦର୍ଶନ। ଏ ବର୍ଷ ଆମେ କରିପାରିନୁ, କିନ୍ତୁ ଅନଲାଇନରେ ପ୍ରତି ସମୟରେ ପ୍ରତ୍ୟେକ ପ୍ରଧାନାଚାର୍ଯ୍ୟ ଏ ପିଲାଙ୍କର ପ୍ରଶ୍ନର ଉତ୍ତର କରିବା ପାଇଁ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ, ଶିକ୍ଷାବିତ୍ମାନେ ଆମେ ପ୍ରେରଣା କରିଛୁ। ସେମାନେ ବିଦ୍ୱତ ପରିଷଦରେ ଅଛନ୍ତି, ତାଙ୍କ ଆଶୀର୍ବାଦ ନେଉଛୁ। ସେମାନେ ଗୁଣୀ ଜ୍ଞାନୀ, ତାଙ୍କର ଯାହା କିଛି ତଥ୍ୟ ମଧ୍ୟ ପିଲାଙ୍କୁ ଦେଉଛନ୍ତି। ତୃତୀୟ ହେଲା ଆମର ପ୍ରତି ଶ୍ରେଣୀର ମେଧା ପରୀକ୍ଷା। ମେଧା ପରୀକ୍ଷାରୁ ଆମେ ଆକଳନ କରିଦେଉଛୁ ଏ ବର୍ଷ 90%ରୁ ଅଧିକ କିଏ ରହିବ। ଚତୁର୍ଥ ହେଲା ଆମ ସଂସ୍କୃତି ଜ୍ଞାନ।
ସଂସ୍କୃତିକୁ ଆମେ ଗୁରୁତ୍ୱ ଦେଉଛୁ। ଆପଣମାନେ ଜାଣିବେ ଯେ ପ୍ରକୃତରେ ଦେଶଭକ୍ତ ନହେଲେ, ମାତୃଭକ୍ତ ନହେଲେ, ମା ବାପାଙ୍କୁ ନ ପଚାରିଲେ ସେ ପିଲା ଭବିଷ୍ୟତରେ କେତେ ସଫଳତା ପାଇଲେ ବି ତା ସଫଳତା ଜୀବନର ସଫଳତା ନୁହଁ। ସମସ୍ତଙ୍କୁ ଆମର ସହିତ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତିକୁ ଧନ୍ୟବାଦ ଦେଉଛୁ ତରଫରୁ। ସବୁ ମିଡ଼ିଆ ଭାଇ ଭଉଣୀମାନେ, ଗଣମାଧ୍ୟମର ସମସ୍ତଙ୍କୁ ପୁନର୍ବାର ପ୍ରଣାମ କରି ରହୁଛୁ। ଆମକୁ ଆପଣଙ୍କର ଆଗ୍ରହ ସହିତ ଧନ୍ୟବାଦ।